ଲେଖା ହେଇଛି ଏ ପଦ, ଲଜ୍ଜା ହିଁ ମରଣୁ ଅଧିକ, ମନେ ପାଇବୁ ଏଡ଼େ ତାପ। ଯୋଉଦିନ ଭାଗବତ ଯେତେବେଳେ ଶୁଣିବେ, ଭଗବାନ ଯେତେବେଳେ ବସ୍ତ୍ର ହରଣ କରିନେଲେ, ଡାକିଲେ ଗୋପୀମାନେ, ତୁମେ ଆସ ମୋଠୁ ଲୁଗା ନେଇଯା। କହିଲେ ନା, ଆମେ ଜଳରୁ ବାହାରିବୁନି କୃଷ୍ଣ। ନା କାହିଁକି? ଲଜ୍ଜା ହିଁ ମରଣୁ ଅଧିକ, ଲଜ୍ଜାଟା ହଉଛି ମୃତ୍ୟୁ ଠାରୁ ଅଧିକା। ଆମେ କେମିତି ଯିବୁ, ବସ୍ତ୍ରହୀନ ହେଇଯାଇଛି, ମନେ ପାଇବୁ ଏଡ଼େ ତାପ। ଆଜି ବିଭୀଷଣ କହି ପକେଇଲେ ରାମାୟଣରେ, ହେ ମହାମାନ୍ୟ ରାବଣ, ଆପଣଙ୍କୁ ଲଜ୍ଜା ହବ ଗୋଟେ ଦୂତକୁ ମାରିଛନ୍ତି ବୋଲି, ତେଣୁ ଆନ ଦଣ୍ଡ କଛୁ କରିବ ଗୋସାଇଁ, ଆଉ ଅନ୍ୟ ଦଣ୍ଡ କିଛି ଦଉନ। ନା କ'ଣ? ନା ଚନ୍ଦ୍ରହାସ ଖଡ଼ଗଟା ଆଣେ, ଖଣ୍ଡ ଖଣ୍ଡ କରି କ'ଣ କରିବା, ହାତ ଫାତ ହାଣିଦବା ଆଉ କ'ଣ। ବିଭୀଷଣ କହିଲେ ଇଏ ତ ଅସୁର, ତା ମଧ୍ୟ କରିଦେବେ। କହିଲେ ନାଇଁ ନାଇଁ, ଗୋଟେ କାମ କରିବା। ନା କ'ଣ? ନା ତେଲ ବୋରି ପଟ ବାନ୍ଧି ପୁନି ପାବକ ଦେହୁ ଲଗାଇ। ଆଉ ଗୋଟେ ମହାରାଜ କାମ କରୁନ। ନା କ'ଣ? ୟାକୁ ଦିହ ମୁଣ୍ଡ ସବୁ ବସ୍ତ୍ର ଗୁଡ଼େଇ ଦବା, ତେଲ ଢାଳି ଦବା, ଅଗ୍ନି ସଂଯୋଗ କରିବା, ପଳେଇବ ଆଉ କ'ଣ। ହନୁମାନ ଏମିତି ପଡ଼ିଛନ୍ତି, ଚାହିଁଲେ, ଭାରି ତୀକ୍ଷ୍ଣ ଦୃଷ୍ଟି ନା, ଯେମିତି ଚାହିଁଲେ କହିଲେ ପ୍ରକୃତରେ ଇଏ ଆମ ପାର୍ଟି ଲୋକ ଆଉ କ'ଣ। ନା ହେ, ତମକୁ ପୋଡ଼ିକି ମାରିବା ପାଇଁ ଭାଇକି ଚାନ୍ସ ଦେଲେଣି, ତମେ ଏଥିରେ ତମ ପାର୍ଟି ଲୋକ କହୁଛ? ନା ନାଇଁ ନାଇଁ, ରାବଣ ସିନା ମତେ ଚିହ୍ନି ପାରିଲାନି, ବିଭୀଷଣ ଭଲରେ ଚିହ୍ନିଛି। ନା କ'ଣ? ଅତୁଳିତ ବଳଧାମಂ ସ୍ୱର୍ଣ୍ଣ ଶୈଳାବ ଦେହମ୍। କହିଲେ ମୁଁ ହଉଛି ସୁବର୍ଣ୍ଣ। ନା ନାଇଁ, ସୁବର୍ଣ୍ଣକୁ ଯେତେ ପୋଡ଼ିଲେ ମଧ୍ୟ ସେ ଚକଚକ ଦେଖାଯାଏ। ଖାଦ୍ୟ ଗୁଡ଼ାକ ସିନା ପୋଡ଼ିଲେ ଆମର ଦିଚିନାଟା ପଦିକେ ହେଇଯାଉଛି, ବଣିଆଙ୍କୁ କହୁଛେ ନେଇଗଲା ବୋଲି, କିନ୍ତୁ ସୁବର୍ଣ୍ଣ ଯେତିକି ସେତିକି, ନା ନାଇଁ, ସେଥିରୁ କମିବନି। ତେଣୁ ହନୁମାନ ହଉଛନ୍ତି ଅସଲ ସୁବର୍ଣ୍ଣ। କହିଲା ରେ ମତେ ପୁଣି ଅଗ୍ନି? ନା ନାଇଁ, ଶାସ୍ତ୍ର କ'ଣ କହିଲେ? କହିଲେ ଦଗ୍ଧଂ ଦଗ୍ଧಂ ତ୍ୟଜତି ନ ପୁନଃ କାଞ୍ଚନଂ କାନ୍ତି ବର୍ଣ୍ଣମ। ସିଏ ହଉଛି ସୁବର୍ଣ୍ଣ, ତାକୁ ଯେତେ ତୁମେ କ'ଣ କରିବ ପୋଡ଼ିବ, ସିଏ ଦାଉ ଦାଉ ହବ। କହିଲେ ବିଭୀଷଣ ଭଲ ଉପାୟ କହିଲ, ଆଉ କ'ଣ? ଏକଥା ରାବଣ ଜାଣିନି। କହିଲା ଠିକ ଅଛି। ଆଣିଲା ବସ୍ତ୍ର, ଆଣିଲା ତେଲ, ଆଣିଲେ ସବୁ ଟାଙ୍କି ସହ, ଆଉ ଯେତେ କ୍ଲଥ୍ ଷ୍ଟୋର କିଛି ତ ବାକି ରଖିଲେନି ଆଉ କ'ଣ। ସେ ତ ଯେତେ ଗୁଡ଼ଉଛନ୍ତି ପୁଣି ଆଙ୍ଗୁଳେ ବଳୁଛି ଆଉ କ'ଣ। ନାଇଁ, ଭାଗବତରେ ଅଛି କ'ଣ, ଯଶୋଦା ଯେତେବେଳେ କୃଷ୍ଣଙ୍କୁ ବାନ୍ଧିଲେ କ'ଣ ହେଲା, କେତେ ଆଙ୍ଗୁଳି ବଳିଲା? କହିଲେ ଅଣ୍ଟାରେ ଯୋଚିଲା ନେଇ ବେନି ଆଙ୍ଗୁଳ ନଅଣ୍ଟଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ବେନି ଆଙ୍ଗୁଳଟା କ'ଣ? କହିଲେ ଆଜ୍ଞା ଆଉ ତା ଭିତରେ ଆମେ ତ ଜାଣିଛୁ ବେନି ଆଙ୍ଗୁଳ ଆଉ କ'ଣ। କହିଲେ ବେନି ଆଙ୍ଗୁଳ ନ ଅଣ୍ଟଇ ଯେତେ ବାନ୍ଧିଲା, ଯଶୋଦା କହିଲେ ଆଉ ଗୋଟେ ବଡ଼ ଜୋତ ଆଣିବି ଆଉ କ'ଣ। ବଡ଼ ଜୋତ ନେଇକି ବାନ୍ଧିବାକୁ ପୁଣି ବେନି ଆଙ୍ଗୁଳ ନ ଅଣ୍ଟଇ। କହିଲେ କ'ଣ କେତେ ଫ୍ୟାଟ ହେଇଗଲା, ଲହୁଣୀ ଫୁଣି ଖାଇଲା ବୋ, ଏଇଲେ ଯାହା ଥିଲା ଆହୁରି ସାଙ୍ଗେ ସାଙ୍ଗେ ମୋଟା ହେଇଗଲାଣି। ପୁଣି ବଡ଼ ଆଣିଲା। କହିଲେ ବେନି ଆଙ୍ଗୁଳ ନ ଅଣ୍ଟେଇ। ଭଗବାନ କହିଲେ ହେ ମା, ସଂସାରରେ ଜୀବ ପାଖରେ ଯୋଡ଼ିଏ ବେନି ଆଙ୍ଗୁଳ ଅଛି, ସେଇ ବେନି ଆଙ୍ଗୁଳ ଯେତେବେଳେ ମୋ ପାଖରେ ପହଞ୍ଚେଇ ଦବୁ, ସେତେବେଳେ ଯାଇକିରି କ'ଣ ହବ, ମୁଁ ଧରା ଦେବି। ଆମ ସମସ୍ତଙ୍କ ପାଖରେ ବେନି ଆଙ୍ଗୁଳ ରହିଛି, ଗୋଟିଏ ହେଉଛି ଅହଙ୍କାର, ଆଉ ଗୋଟିଏ ହେଉଛି ମୋହ। ନାଇଁ, ସଂସାର ପ୍ରତି ମୋହ, ଆଉ ମୁଁ ହେଉଛି ପଣ୍ଡିତ, ମୁଁ ହେଉଛି ଜ୍ଞାନୀ, ମୁଁ ଏମିତି ଫୁଟେଇଲି। ଏଇ ଯେଉଁ ଅହଙ୍କାର, ଏ ଦିଟା ଯୋଉ ପର୍ଯ୍ୟନ୍ତ ଜୀବ ପାଖରେ ଥାଏ ଆଉ ବନ୍ଧା ଦେବେନି। ଯଶୋଦାଶ୍ରମ ଦେଖି ହରି, ସେ ଦେଖି ହରି ନିଜ ବନ୍ଧନ ମନେ କରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦୂରେଇଲା, କଲା ଯେତେ ବସ୍ତ୍ର ଅଛି ଦିଅ। ହନୁମାନ କହିଲେ ରେ ରାବଣ, ତମର ଯୋଉ ଅହଙ୍କାର ଆଉ ମୋହ, ଏ ଯୋଡ଼ିଆ ଆଙ୍ଗୁଳୁ ସଦାବେଳେ ଦେଖୁଥିବ, ଲାଞ୍ଜ ଯୋଡ଼ିଆ ଆଙ୍ଗୁଳୁ ସେମିତି ରହିଥିବ। ଶେଷରେ କହିଲେ ହନୁମାନ କହିଲେ ନା, ଇଏ କ'ଣ ଘର ଘର ବୁଲିକି ଆଦାୟ କଲାଣି ଆଉ କ'ଣ। କହିଲା ଘରୁ ଯେତେ ଅଛନ୍ତି ଖାଲି ମା ମାନଙ୍କୁ, ସ୍ତ୍ରୀ ଲୋକମାନଙ୍କୁ ଛାଡ଼ିଲେ ଆଉ ସବୁ ଆଣ, ଲୁଗାପଟା, ପ୍ୟାଣ୍ଟ ସାର୍ଟ, ଚଡ଼ି ଗଞ୍ଜି ସବୁ ତ ଆଣ, ଗୁନ୍ଥି ଦିଅ ଆଉ କ'ଣ। ସିଏ ଯେତେ ଆଇଲେ ତ ବେନି ଆଙ୍ଗୁଳୁ ନ ଅଣ୍ଟଇ ଆଉ କ'ଣ, ପୁଣି ଆଙ୍ଗୁଳିଏ ରହିଲା। ହନୁମାନ କହିଲେ ନାଇଁ ନାଇଁ, ଇଏ ଅସୁର, ଜାଣିପାରିବନି। କହିବ ନାଇଁ ସବୁ ଲେଡିଜଙ୍କଠୁ ଆଣ। କହିଲେ ଏଡ଼େ ବଡ଼ ଅମର୍ଯ୍ୟାଦା କରିବିନି। ହନୁମାନ ଯିଏ ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମଙ୍କର ସେବକ। କହିଲେ ନାଇଁ ଛୋଟେଇ ଦବା। ଏତେ ବସ୍ତ୍ର ଲାଗିଲା, ତେଲ ତାକୁ ଚାହିଁକିରି ଲାଗିଲା। ହନୁମାନ ଟିକେ ପ୍ରଭୁଙ୍କୁ ସ୍ମରଣ କଲେ, କହିଲେ ପ୍ରଭୁ, ସଂସାର ଭିତରେ ଆପଣ ଯେଉଁ ସୃଷ୍ଟି କରିଛନ୍ତି ପଞ୍ଚଭୂତ, କ୍ଷିତିଜଲ ପାବକ ଗଗନ ସମୀରା, ତା ଭିତରୁ ଅଗ୍ନି ଦେଉଛନ୍ତି। ଇଏ କ'ଣ କରେ? ଅଗ୍ନି ସଦାବେଳେ କ'ଣ କରେ? ଯାହା ପାଇଲା ତା ଖାଇଲା, ନାଇଁ?
ଅଗ୍ନି ଯେସନେ ସର୍ବ ଖାଇ, ସେ ସର୍ବ ଖାଇ, ବିଚାରେ ଦୋଷ ଗୁଣ ନାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ଏଣୁ ମୁଁ ଲୋକେ ଭୟଙ୍କର। ଅଗ୍ନି କହିଲା ମୁଁ ସମସ୍ତଙ୍କ ପାଖରେ ଭୟଙ୍କର। ଆଜି ହନୁମାନ କହିଲେ ପ୍ରଭୁ ଇଏ ରାବଣ ଅଗ୍ନି ସଂଯୋଗ କରିବ, ମୁଁ ମାଙ୍କଡ଼ଟେ, ମୋ ପାଖରେ କ'ଣ ଅଛି? ଅଗ୍ନି ଯେସନେ ସର୍ବ ଖାଇ। ଭଗବାନ କହିଲେ ହନୁମାନ ତମଠି ଅଗ୍ନି ଲାଗିବ ନାହିଁ। ବୋଲ ସଚିଦାନନ୍ଦ କନ୍ଦ ଭଗବାନ କି
ଜୟ।
କହିଲେ କି କଥା, ଇଏ ସଂସାର ଭିତରେ ଯିଏ ଆସିଛି ତାର ଶେଷ ହଉଛନ୍ତି ବନ୍ଧୁ ଅଗ୍ନି। ନାଇଁ, ଛଅ ଖଣ୍ଡି କାଠ ଆମକୁ ଦରକାର ନା। ପ୍ରଥମ କାଠି ଏନ୍ତୁଡ଼ି କାଠି, ଦ୍ୱିତୀୟ କାଠି କହିବି ଛଅ ଖଣ୍ଡ କାଠର ମହତ୍ଵ। ହେଲେ ପ୍ରଥମ କାଠି ଏନ୍ତୁଡ଼ି କାଠି। ଏବେ ସିନା ଆଶା ଦିଦି ଭିଡ଼ି ନେଉଛନ୍ତି ମେଡ଼ିକାଲ ନା ନାଇଁ, ସେ ଆଗରୁ ତାଲିକା କରିଦେଇକିରି। ହେଲେ ଏନ୍ତୁଡ଼ି କାଠି ହେଉଛି ପ୍ରଥମ କାଠି। ଅଗ୍ନି ତିଆରି ହେଲା, ଅଗ୍ନିରେ ଲାଗିଲା, ସେ ଅଗ୍ନିକି ସାକ୍ଷୀ ଦେଇକିରି ଆରମ୍ଭ କଲା ତାର ଜୀବନ ନା ନାଇଁ। ଶେଷ କାଠି ହେଉଛି କ'ଣ? ମଶାଣି କାଠି ନା ନାଇଁ। ଆଉ ଯୋଉ ମଝିରେ ପାଞ୍ଚ ଚାରିଟା କାଠି ରହିଲା କ'ଣ କ'ଣ ଶୁଣିବା କଥା ତତ୍ତ୍ୱ ଅନୁସାରେ ଟିକେ ଆଗକୁ ପ୍ରସଙ୍ଗ ନବା କହିବା। ଆଜି କେତେ ସୁନ୍ଦର ତତ୍ତ୍ୱ ତା ଭିତରେ ଅଛି। ବିଚାର ଦେଲେ ପ୍ରଭୁ କ'ଣ କଲେ? ଦେଖିଲେ, କହିଲେ ଅଗ୍ନି। ହନୁମାନଜୀ କି ମହାରାଜ ପ୍ରଭୁ କହିଲେ କିଛି ଚିନ୍ତା କର ନା। ନା କାହିଁକି ନା ତମର ଯଦି ଅଗ୍ନି ରାବଣ ଦେଇଛି ଅଗ୍ନି, ତାଙ୍କୁ ବିରୋଧ କରିବା ପାଇଁ ଆଉ ଗୋଟିଏ ଅଛି ନା କ'ଣ? ପ୍ରଭୁ କହିଲେ ହନୁମାନଜୀ ବାପାଙ୍କୁ ଡାକୁନ ଭଲ ହବ। ନା ବାପା କିଏ? ନା ବାପା ହଉଛନ୍ତି ପବନ ଦେବତା। ତେଣୁ ବାପାଙ୍କୁ ଯଦି ଡାକିବ ତାହେଲେ ରକ୍ଷା ପାଇଯିବ। ଆଉ କଣ? ଯେମିତି ଅଗ୍ନି ସଂଯୋଗ କରିଦେଲା ରାବଣ, ଉପରକୁ ଉଠିଲେ ହନୁମାନଜୀ ମହାରାଜ। ଯେମିତି ଉପରକୁ ଉଠିଲେ ବାପାଙ୍କୁ ସ୍ତୁତି କଲେ, କହିଲେ ବାପା ଟିକେ ଆସ। ବାପା କହିଲା ରେ ପୁଅଟା ହଇରାଣ ହେଲା, ଯିବି ଆଉ କଣ? କହିଲେ ପୁଅ ଚିନ୍ତା କରନା, ମୁଁ ତୋ ପଛରେ ଅଛି। ନା ନାଇଁ ଆଗକୁ ଆସ, ପଛରୁ ଯଦି ହେଇଯିବ ମୁଁ ହରିବୋଲ ହେଇଯିବି ଆଗ। ନା ନାଇଁ ଖାଲି ଧାସ ବାଜିଲେ ତ ଫୁରୁସି ଯିବା କଥା ଆଉ କଣ? ତେଣୁ ମୁଁ ଯଦି ତମେ ଆଗରୁ ଆସନି, ତମେ ମୋ ପଛରେ ଆସନି, ଆଗରୁ ଆସ। ନା କ'ଣ? ନା ମୁଁ ଯାଉଥିବି ତମେ ଆସୁଥିବ। ନା କ'ଣ ହବ? ନା ମୁଁ ଉଡ଼ି ଉଡ଼ି ଯାଉଥିବି ତମେ ପୋଡ଼ି ପୋଡ଼ି ଯାଉଥିବ। ବୋଲ ସିଆବର ରାମଚନ୍ଦ୍ର ଭଗବାନ କି
ଜୟ।
ଯେତେବେଳେ ହନୁମାନଜୀ ମହାରାଜ ଉପରକୁ ଉଠିଛନ୍ତି, କୋଉ ଅଗ୍ନିକି ସ୍ତୁତି କଲେ? ବ୍ରାହ୍ମଣମାନେ ଯେତେବେଳେ କ'ଣ କରିବେ, ହୋମ କରିବେ, ଶାନ୍ତି ନାମାଗ୍ନି ମା ବାହ୍ୟାମି ଅତ୍ରାଗଚ୍ଛ, ମୃଣ ନାମାଗ୍ନି ମା ବାହ୍ୟାମି ଅତ୍ରାଗଚ୍ଛ, ନା ନାଇଁ ବୈଷ୍ଣବ ଅଗ୍ନି ମା ବାହ୍ୟାମି ଅତ୍ରାଗଚ୍ଛ, ଏସବୁ ଅଗ୍ନିଙ୍କର କର୍ମଚାରୀ ଯେଉଁମାନେ ଜାଣିଛନ୍ତି ସବୁ ସେ ଆରମ୍ଭ ହୁଏ। ଇଏ ପଚାରିଲେ, କହିଲେ ତମେ କୋଉ ଅଗ୍ନିକି ନେଇକିରି ଗଲ? କିଛି କିଛି ବକ୍ତାଙ୍କ ଭିତରେ ଆଲୋଚନା ବେଳେ ମୁଁ ପଚାରେ, ମୁଁ କହିବି ଭାଇରେ ରାମଚରିତ ମାନସ ଏଭଳି ଏକ ଗ୍ରନ୍ଥ, ତାକୁ ସାଧନା କଲେ ମିଳିବ, ଯଦି ସାଧନା ନ କରିବ କ'ଣ ନା ଫୁଟେଇ ଦେଇକିରି ପଳେଇଲେ ହବନି। ତା ଭିତରେ ଥିବା ଯେଉଁ ସୁନ୍ଦର ତତ୍ତ୍ୱ ତାକୁ ଜାଣିବା ଦରକାର। ପଚାରିଲେ, କହିଲେ ହନୁମାନଜୀ ତମକୁ କୋଉ ଅଗ୍ନି ରକ୍ଷା କରିବ? ନା ବୈଷ୍ଣବ ନାମାଗ୍ନିକୁ ଆବାହନ କଲେ। କହିଲେ ବୈଷ୍ଣବ ଅଗ୍ନିକୁ ଆବାହନ କଲେ କିଏ ସେ? ହନୁମାନଜୀ ମହାରାଜ। ବାପା କହିଲେ ପବନ ଦେବତା କହିଲେ ଚିନ୍ତା କର ନା। ଯେମିତି ଚାଲିଲେ ତୁଳସୀ କ'ଣ ଲେଖିଲେ? କହିଲେ ସଂସାର ଭିତରେ ଯିଏ ରାମଙ୍କର ବିରୋଧୀ ହୁଏ ନା ନାଇଁ, ଯିଏ ସାଧୁ ସନ୍ଥଙ୍କର ଅବମାନନା କରେ, ସାଧୁ ଅବଜ୍ଞା କରତ ଭବାନୀ, ସାଧୁ ଅବଜ୍ଞା କରତ ଭବାନୀ, କର କଲ୍ୟାଣ ଅଖିଲ କେଇ ହାନି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୈଷ୍ଣବ ଅଗ୍ନି ଆସିଛନ୍ତି। ଆଉ ବୈଷ୍ଣବ ଅଗ୍ନି କହିଲେ ନା, ପରମ ବୈଷ୍ଣବ ହଉଛନ୍ତି ହନୁମାନଜୀ। ତେଣୁ ୟାଙ୍କର ତାଙ୍କର ମିତ୍ର ହେଇଗଲେ ନା ନାଇଁ। ବୈଷ୍ଣବ ଅଗ୍ନି ନିଜେ ହଉଛନ୍ତି ବୈଷ୍ଣବ, ଦି ଜଣ ଯାକ ବନ୍ଧୁ ହେଇଗଲେ। କହିଲେ ଚାଲ ଆଉ ଚିନ୍ତା କରିବାର ନାହିଁ। ବାପା ସେପଟେ ସପଟ କଲେ, ଉଡ଼ି ଉଡ଼ି ଗଲେ, ପୋଡ଼ି ପୋଡ଼ି ଗଲେ, ସବୁ ଯାକ ଘର ପୋଡ଼ିଦେଲେ। କହିଲେ ନା, ଲଙ୍କାରେ ଆଉ ଜଣେ ବୈଷ୍ଣବ ଅଛନ୍ତି। ସିଏ କିଏ? ଏକ ବିଭୀଷଣ କର ଗୃହ ନାହିଁ। ଜଣେ ବିଭୀଷଣ ତାଙ୍କ ଘରଟା ରହିଗଲା। ଆପଣମାନେ ମୋ ମା ମାନେ କହିବେ ହଁ ପଣ୍ଡିତେ କହୁଛନ୍ତି ବୋଲି ଶୁଣିବା କଥା, ଘର ଯେତେବେଳେ ନିଆଁ ଲାଗିବ ଏଇଟା ଗୋପାଳଙ୍କ ଘରଟା ଥାଉ ଆର ଘରଟା ପୋଡ଼ିଦେବି ଆଉ କ'ଣ। ତାଙ୍କ ଘର କହୁଥିଲେ ନା ଝୁମ୍ପୁରି କୁଡ଼ିଆ, ତାକୁ ପୋଡ଼ିଲିନି, ସିଆଡ଼େ ଆଜବେଷ୍ଟ ଘର ନିଆଁ ଲାଗିଛି ଆଉ କ'ଣ, ଏଇଟା କ'ଣ ସମ୍ଭବ ହବ? କହିଲେ ଇଏ କେମିତି ହେଲେ? କହିଲେ ନା, ବୈଷ୍ଣବାଗ୍ନି ଯେତେବେଳେ ଦେଖିଲେ ପରମ ବୈଷ୍ଣବ, ଆଉ ଶାସ୍ତ୍ର ବି କହେ ଭଗବାନ ରକ୍ଷା କରନ୍ତି ସାଧୁ ସନ୍ଥ ସେବକ, ଏମାନଙ୍କୁ ପ୍ରଭୁ ଢାଲ କରିକିରି ଘୋଡ଼େଇକି ରଖିଦିଅନ୍ତି। ବୈଷ୍ଣବ ଅଗ୍ନି ଗଲା, ଯେତେବେଳେ ଲାଗିକିରି ବିଭୀଷଣ ଘରକୁ ଗଲା, ଦେଖିଲା ରାମ ଅଛନ୍ତି। ରାମଙ୍କୁ ଦେଖିଦେଇକିରି କହିଲା ଏଠେଇ ମୋର ପ୍ରତାପ ହବନି, ଏଠେଇ ତେଜ କମିଯିବ। ରାମଚରିତ ମାନସର ପ୍ରଥମ ଦିନରେ ଭଗବାନ ଶଙ୍କର ପାର୍ବତୀଙ୍କୁ କହୁଛନ୍ତି ଏ ସୁନ୍ଦର ପ୍ରସଙ୍ଗ। କୋଉଥିରେ? ତାରକାସୁର ବଧରେ ଅଗ୍ନିର କଥା ଅନେକ କଥା ଅଛି, କେତେବେଳେ ତା ସମୟ ପାଇଲେ ଶୁଣିମା। ଆଜି ବିଚାର ଦେଲେ ଭଗବାନ କଣ କଲେ ଦେଖୁଛନ୍ତି, ଦେଖିଲେ ଆରେ ସବୁ ଯାକ ଘର ପୋଡ଼ିଗଲା, ଏକ ବିଭୀଷଣ କରଗୃହ ନାହିଁ। ରାବଣ ଆଖି ପକେଇଦେଲା, କହିଲା ଆରେ ଦି ଜଣ ଯାକ ମିଶିକିରି ହରିବୋଲ କଣ ଗୋଟେ କରିଛନ୍ତି ଆଉ କାହିଁକି ନା ଆରେ ମତେ କହିଲା ଭାଇନା ୟାକୁ ମାରିବାନି, ୟାକୁ ନିଆଁ ଲଗେଇକିରି ଛାଡ଼ିଦେବା, ତାହେଲେ ଆଉ ଗୋଟେ କଣ ଭିତରେ ଆଙ୍କର ଅଛି କଣ, ୟା ଘରଟା ରହିଲା ଆଉ ସବୁ ଯାକ ଚାଟି ଦେଇଛନ୍ତି, ସବୁ ଯାକ ପୋଡ଼ି ଦେଇକିରି ଗଲେ। ଯେମିତି ସବୁ ଯାକ ପୋଡ଼ିଦେଲେ, ଯାଇକିରି ମା ଜଗତଜନନୀ ସୀତାଙ୍କ ପାଖରେ ପହଞ୍ଚିଲେ, ମା କଣ ନେଇକିରି ଯିବି? ନା କଣ ଆଣିଥିଲି ଦିଚିନା, ଅଧିକା ନେବି ନା ଆଉ କଣ? ନା ନାଇଁ, ପ୍ରଭୁଙ୍କ ପାଖକୁ ଯେତିକି ଆଣିବ ପ୍ରଭୁ ଅଧିକା ଦେଇଦେବେ, କଣିକେ ଦିଅ। ରାମଚରିତ ମାନସ ହଉଛି ଆମ ଅର୍ଜିତ ସମ୍ପତ୍ତିରୁ ଯଦି କଣିକିଏ ପ୍ରଭୁଙ୍କ ପାଖରେ ପହଞ୍ଚିଲା, ଭଗବାନ କହିଲେ ପୋଷେ ଦେଇଦେବି, ଅପେକ୍ଷା କରେ ଜାଣିପାରିବୁନି କୋଉ ପଟେ ତୋର ଲାଭ ହେଇଯିବ। ତାଙ୍କ ସଙ୍ଗେ କଲେ ଭାବ ନିଶ୍ଚୟ ପାଇବୁ ଲାଭ।
ତାଙ୍କ ସଙ୍ଗେ କଲେ ଭାବ ନିଶ୍ଚୟ ପାଇବୁ ଲାଭ।
ପ୍ରଭୁ ପାଦ ସେବୁଥିଲେ, ପ୍ରଭୁ ପାଦ
ପ୍ରଭୁ ପାଦ ସେବୁଥିଲେ,
କରିଦେବେ ଭବୁ ପାରି, ମୂଲ ଲାଗିଥା ମନୁଆ। ପାଇବୁ
ଦିନେ ମଜୁରୀ ମୂଲ ଲାଗୁଥା ମନୁଆ।
ନ ମାଗିଲେ ସେହି ତୋତେ, ନ ମାଗିଲେ
ନ ମାଗିଲେ ସେହି ତୋତେ,
ଦେବେ ତୀରେ ଯାଚି କରି, ମୂଲ ଲାଗିଥା ମନୁଆ।
ମୂଲ ଲାଗୁଥା ମନୁଆ। ପାଇବୁ ଦିନେ ମଜୁରୀ ମୂଲ ଲାଗୁଥା ମନୁଆ।
ବୋଲ ସଚିଦାନନ୍ଦ କନ୍ଦ ଭଗବାନ କି
ଜୟ।
ମା କହିଲେ ହନୁମାନଜୀ, ମୁଁ ଯାହା ଦେବି ସିଏ ମୋ ସମ୍ପତ୍ତି ନୁହଁ, ପ୍ରଭୁ ଯାହା ଦେଇଛନ୍ତି ତାଙ୍କ ସମ୍ପତ୍ତି। କଣ ଦେଇଥିଲେ? ପ୍ରଭୁ ମୁଦ୍ରିକା ମେଲି ମୁଖ ମାହି ମୁଦିଟିଏ ଦେଇଥିଲେ। ଆଜି ମୁଁ ଯାହା ଦେବି ସେଟା ମୋ ସମ୍ପତ୍ତି ନୁହଁ ନା ଆଉ ନା, ସିଏ ହଉଛି ପ୍ରଭୁଙ୍କର। ନା କଣ? ନା ସୁନ୍ଦର ଭାବରେ ଆପଣ ଦେଖୁଛେ ଲଙ୍କା ପୋଡୁଛି ନା ନାଇଁ? ଇଏ ବି ଗୋଟେ ବିଧି ଆମର ଅଛି, ଯୋଉଦିନ ଲଙ୍କା ପୋଡ଼ି ହବ ସେ ଦିବିଡ଼ା ନଡ଼ା ହଉ କାହିଁକି ନିଆଁ ଲାଗିବା ଥୟ ଆଉ କଣ ନା ନାଇଁ?
ଭକ୍ତି ଅଛି ମୋର ପୂଜା ନାହିଁ, ଆଖି ଅଛି ମୋର ଲୁହ ନାହିଁ। ଭକ୍ତି ଅଛି ମୋର ପୂଜା ନାହିଁ, ଆଖି ଅଛି ମୋର ଲୁହ ନାହିଁ। କପାଳ ଅଛି ମୋ ଭାଗ୍ୟ ନାହିଁ, କପାଳ ଅଛି ମୋ ଭାଗ୍ୟ ନାହିଁ। ଥାଳ ଅଛି ମୋର ଭିକ୍ଷା ନାହିଁ, ଥାଳ ଅଛି ମୋର ଭିକ୍ଷା ନାହିଁ। ମହାପ୍ରଭୁ ହେ, ସେଥିପାଇଁ ମୋର ଦୁଃଖ ନାହିଁ, ତୁମେ ଅଛ ବୋଲି ଅଛି ମୁହିଁ। ଭକ୍ତି ଅଛି ମୋର ପୂଜା ନାହିଁ, ଆଖି ଅଛି ମୋର ଲୁହ ନାହିଁ।
ହରି ହରି ବୋଲ।
ତୁଟାଇ ସକଳ ମୋହ ମାୟା ମୋର, ତୁମଠାରେ ମାୟା ଲଗାଇଛି। ତୁଟାଇ ସକଳ ମୋହ ମାୟା ମୋର, ତୁମଠାରେ ମାୟା ଲଗାଇଛି। ଅଧମ ହେଲେ ବି ତୁମରି ପୁଅ ମୁଁ, ତୁମ ପ୍ରେମେ ବନ୍ଧା ହୋଇଅଛି। ମହାପ୍ରଭୁ ହେ, ସବୁ ଥାଇ ମୋର କିଛି ନାହିଁ, କେତେ ହରାଇଲି, କି ଲାଭ ଜୀବନେ ଚିନ୍ତା କରି। କେତେ ମୁଁ ହାରିଲି, କେତେ ହରାଇଲି, କି ଲାଭ ଜୀବନେ ଚିନ୍ତା କରି। ନୀତି ମରି ମରି ଜିଛି ପ୍ରଭୁ ହେ, ଆୟୁଷ ଯାଉଛି ସରି ସରି। ମହାପ୍ରଭୁ ହେ, ଯମଦଣ୍ଡକୁ ମୋ ଭୟ ନାହିଁ, ତୁମେ ଅଛ ବୋଲି ଅଛି ମୁହିଁ। ଭକତି ଅଛି ମୋର ପୂଜା ନାହିଁ, ଆଖି ଅଛି ମୋର ଲୁହ ନାହିଁ। କପାଳ ଅଛି ମୋ ଭାଗ୍ୟ ନାହିଁ, କପାଳ ଅଛି ମୋ ଭାଗ୍ୟ ନାହିଁ, ଥାଳ ଅଛି ମୋର ଭିକ୍ଷା ନାହିଁ, ଥାଳ ଅଛି ମୋର ଭିକ୍ଷା ନାହିଁ। ମହାପ୍ରଭୁ ହେ, ସେଥିପାଇଁ ମୋର ଦୁଃଖ ନାହିଁ, ତୁମେ ଅଛ ବୋଲି ଅଛି ମୁହିଁ।
बोल सियावर रामचंद्र भगवान की, पवन सुत हनुमान की, प्रेमानंद बोल आनंद एक बार।
ଜୟ, ଜୟ, ହରି ବୋଲ।
ହନୁମାନଜୀ ମହାରାଜ ବିଚାର କଲେ, କହିଲେ ମା,